ଶୀତର ଲହରୀ ଆରମ୍ଭରୁ ଚିଲିକାରେ ବିଦେଶୀ ପକ୍ଷୀଙ୍କର ଆଗମନ। ଏସିଆ ମହାଦେଶର ସର୍ବବୃହତ ଲୁଣା ହ୍ରଦ ମରାଳ ମାଳିନୀ ନୀଳାମ୍ବୁ ଚିଲିକାରେ ବିଦେଶୀ ପକ୍ଷୀଙ୍କ ଆଗମନରେ ଚିଲିକାର ସୌନ୍ଦର୍ଯ୍ୟ ବଢ଼ିଯାଇଛି। ତା ସାଙ୍ଗରେ ଚିଲିକାକୁ ବୁଲିବାକୁ ଦେଶ ବିଦେଶର ପର୍ଯ୍ୟଟକ ମଧ୍ୟ ଛୁଟି ଆସିଛନ୍ତି। କିନ୍ତୁ ପକ୍ଷୀଙ୍କର ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ଚଳିତ ବର୍ଷର ପକ୍ଷୀ ଗଣନା ଶେଷ ହୋଇଛି। ଟାଙ୍ଗୀ, ବାଲୁଗାଁ, ରମ୍ଭା, ନୂଆପଡ଼ା ଓ ସାତପଡ଼ାକୁ ନେଇ ଗଠିତ ପାଞ୍ଚଟି ରେଞ୍ଜରେ 21ଟି ଟିମ୍ରେ 100ରୁ ଅଧିକ ଜନଗଣନା କାର୍ଯ୍ୟରେ ସାମିଲ ହୋଇଥିଲେ। ସମଗ୍ର ଚିଲିକାରେ ଚଳିତ ବର୍ଷ 190 ପ୍ରଜାତିର 12,42,826ଟି ପକ୍ଷୀଙ୍କ ସମାଗମ ହୋଇଥିବା ବେଳେ ସେଥିମଧ୍ୟରୁ ନଳବଣରେ 4,24,788 ପକ୍ଷୀଙ୍କର ସମାଗମ ହୋଇଛି। ବିଶେଷ କରି ଚିଲିକାକୁ ଆଗମନ ହୋଇଥିବା ପକ୍ଷୀମାନଙ୍କ ମଧ୍ୟରୁ ଗଡୱେଲ୍ ପ୍ରଜାତିର ସର୍ବାଧିକ 2,22,009, ନର୍ଦର୍ନ ପିଣ୍ଟେଲ୍ 1,64,116 ଓ ୟୁରେସିଆନ୍ ୟୁଜିୟନ୍ 2,10,403 ପକ୍ଷୀକୁ ଚିହ୍ନଟ କରାଯାଇଥିବା ବେଳେ ଗତବର୍ଷ ତୁଳନାରେ ଚଳିତ ବର୍ଷ 1,35,000 ଅଧିକ ପକ୍ଷୀଙ୍କ ସମାଗମ ହୋଇଥିବା ଚିଲିକା ବନ୍ୟପ୍ରାଣୀ ବିଭାଗ ଚନ୍ଦକା ଡିଏଫ୍ଓ କେଦାର ଚନ୍ଦ୍ର ସ୍ୱାଇଁ ଗତବର୍ଷ ସୂଚନା ଦେଇଥିଲେ। ବିଗତ ବର୍ଷର ପକ୍ଷୀ ଗଣନା ରିପୋର୍ଟ ଅନୁସାରେ 2017 ମସିହାରେ 9,47,119ଟି ପକ୍ଷୀ ଆସିଥିଲେ, 161 ପ୍ରଜାତିର। 2018 ମସିହାରେ 8,93,390ଟି ପକ୍ଷୀ ଆସିଥିଲେ, 147 ପ୍ରଜାତିର। 2019 ମସିହାରେ 10,47,968ଟି ପକ୍ଷୀ ଆସିଥିଲେ, 181 ପ୍ରଜାତିର। 2020 ମସିହାରେ 11,05,040ଟି ପକ୍ଷୀ ଆସିଥିଲେ, 184 ପ୍ରଜାତିର। କିନ୍ତୁ ଗତବର୍ଷ ଅପେକ୍ଷା ଏ ବର୍ଷ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି। ଖୋର୍ଦ୍ଧା ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।